ରହସ୍ୟର ଭୂମି ଭାରତ ଦେଶ। ଏପରି ଅନେକ କିଛି ଏହି ସ୍ଥାନରେ ଲୋକଙ୍କୁ ଦୃଷ୍ଟିଗୋଚର ହୋଇଥାଏ, ଯାହା ବିସ୍ମିତ କରିବାରେ ଯଥେଷ୍ଟ। ଅନେକ ମନୁଷ୍ୟକୃତ ଏବଂ ପ୍ରାକୃତିକ ଚମତ୍କାର ଗୁଡ଼ିକ ବେଳେବେଳେ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି କରିବାରେ ମଧ୍ୟ ପଛଘୁଞ୍ଚା ଦେଇନଥାଏ। ଆଜି ଆମେ ଆପଣଙ୍କୁ ଏପରି କିଛି ଅବିଶ୍ୱସନୀୟ ବିଷୟବସ୍ତୁ ବିଷୟରେ କହିବାକୁ ଯାଉଛୁ, ଯାହା ଜଗତର ସମସ୍ତ ଲୋକଙ୍କୁ ରହସ୍ୟର ଏକ ନୂତନ ରୂପ ଦେଖାଇଛି। ତେବେ ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ବୀରଭଦ୍ର ମନ୍ଦିର। ବୀରଭଦ୍ର ମନ୍ଦିର ହେଉଛି ବିଜୟନଗର ସାମ୍ରାଜ୍ୟର ସ୍ଥାପତ୍ୟ ଶୈଳୀର ଏକ ଚମତ୍କାର ନମୁନା ଏବଂ ଏହାର ଝୁଲୁଥିବା ସ୍ତମ୍ଭଗୁଡ଼ିକ ଏକ ପ୍ରକାର ପ୍ରତ୍ୟେକ ମନୁଷ୍ୟ ମନରେ ଏକ କୌତୂହଳ ସୃଷ୍ଟି କରିଥାଏ। ଏହା ବ୍ୟତୀତ ଏଠାରେ ସ୍ଥିତ ମହାନ ନନ୍ଦୀ ପ୍ରତିମା, ଫ୍ରେସ୍କୋ ଚିତ୍ର ଏବଂ ଖୋଦିତ ଚିତ୍ରର କଳାକୃତି ସମସ୍ତଙ୍କୁ ଆକର୍ଷିତ କରିଥାଏ। ମୋଟ ଉପରେ ମନ୍ଦିରରେ 70ଟି ସ୍ତମ୍ଭ ରହିଛି। ମାତ୍ର ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏଥିରେ ସ୍ଥିତ କେବଳ ଗୋଟିଏ ଏପରି ସ୍ତମ୍ଭ ରହିଛି ଯାହା ଭୂମି ସହିତ ସଂସ୍ପର୍ଶରେ ଆସିନାହିଁ। ତେବେ ଏପରି କିପରି ସମ୍ଭବ, ତାହା ବୈଜ୍ଞାନିକଙ୍କୁ ମଧ୍ୟ ବିଚଳିତ କରିଛି। ରାମେଶ୍ୱର ସେତୁ। ରାମାୟଣ କଥାରେ ବର୍ଣ୍ଣିତ ରାମ ସୀତା ଓ ରାବଣ ସୀତାଙ୍କୁ ହରଣ କରି ଲଙ୍କାରେ ରଖିବା କଥା ସମସ୍ତଙ୍କୁ ଜଣା। ଯେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପତ୍ନୀ ସୀତାଙ୍କୁ ରାବଣ କବଳରୁ ରକ୍ଷା କରିବା ପାଇଁ ଶ୍ରୀଲଙ୍କା ଗମନ କରିଥିଲେ, ସେବେ ରାମେଶ୍ୱରଠାରୁ ଲଙ୍କା ପର୍ଯ୍ୟନ୍ତ ଏକ ସେତୁର ନିର୍ମାଣ କରାଇଥିଲେ, ଯାହା ବାନର ସେନା ନଳ ଓ ନୀଳଙ୍କ କରକମଳରେ ସମୁଦ୍ର ମଧ୍ୟରେ ପଥର ବାନ୍ଧି ସେତୁ ନିର୍ମାଣ କରାଯାଇଥିଲା। ଏହି ସେତୁକୁ ରାମ ସେତୁ କିମ୍ବା ଆଦାମ ବ୍ରିଜ ମଧ୍ୟ କୁହାଯାଇଥାଏ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଅଞ୍ଚଳର କିଛି ପଥର ସାଧାରଣ ପଥରର ଉପସ୍ଥିତିରେ ଥାଇ ମଧ୍ୟ ପାଣିରେ ପକାଇଲେ ଭାସୁଥିବାର ଦେଖାଯାଇଥାଏ। ବିଭିନ୍ନ ବୈଜ୍ଞାନିକଙ୍କ ଦ୍ୱାରା ଅଧ୍ୟୟନ ସତ୍ତ୍ୱେ ଏହିପରି ଭାସମାନ ପଥର ଘଟିବାର କାରଣ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହିଁ। କୋଡିନି, କେରଳ। ଯଦିଓ ଭାରତରେ ଯାଆଁଳା ଛୁଆ ଜନ୍ମ କ୍ଷେତ୍ରରେ ପଛରେ ରହିଛି, କିନ୍ତୁ ଏହି କଥା ଭୁଲ ପ୍ରମାଣିତ କରୁଛି କେରଳର ଏକ ଗ୍ରାମ। ହଁ ଆଜ୍ଞା, ଏହା ହେଉଛି ଭାରତର ଏକମାତ୍ର ସ୍ଥାନ ଯେଉଁଠାରେ ଅଧିକାଂଶ ଯାଆଁଳା ଶିଶୁ ଜନ୍ମ ହୋଇଥାନ୍ତି। ମାଲାପୁରମ ଜିଲ୍ଲାର କୋଡ଼ିନି ଅଞ୍ଚଳର ବିଷୟରେ ଏକ ଆଶ୍ଚର୍ଯ୍ୟଜନକ କଥା ସୃଷ୍ଟି ହୁଏ, ଯେଉଁଠାରେ ଯାଆଁଳା ଶିଶୁ ଜନ୍ମ ହୋଇଥାନ୍ତି। ବାସ୍ତବରେ କୁହାଯାଏ ଯେ ଗାଁରେ 200ରୁ ଅଧିକ ଯାଆଁଳା ଶିଶୁ ରହିଥାନ୍ତି, ଯେଉଁମାନଙ୍କର ମାଆମାନେ ଅନେକ ଦୂରଦୂରାନ୍ତ ପରିବାରରେ ବିବାହ ମଧ୍ୟ କରିଛନ୍ତି। ତେବେ ଡାକ୍ତରମାନେ ଏହା ବିଶ୍ୱାସ କରିଥାନ୍ତି ଯେ ଏହି ଅଞ୍ଚଳର ପାଣିରେ କିଛି ରାସାୟନିକ ପଦାର୍ଥର ଉପସ୍ଥିତି ଏହିପରି ଘଟଣା ଘଟାଇଥାଇପାରେ, ଯଦିଓ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାନଗଡ଼ ଦୁର୍ଗ। ଏହା ଏପରି ଏକ ଦୁର୍ଗ ଯାହା ନିଛାଟିଆ ଅଞ୍ଚଳରେ ଅବସ୍ଥିତ ଏବଂ ଏଠାରେ ଘଟୁଥିବା ସନ୍ଦେହଜନକ କାର୍ଯ୍ୟକଳାପ ପଛରେ ମଧ୍ୟ ରହିଛି ଅନେକ କିମ୍ବଦନ୍ତୀ। ଏହି ଦୁର୍ଗଟି ସୁନ୍ଦର ସ୍ଥାପତ୍ୟ, ହ୍ୟାଲିସ୍ ମନ୍ଦିର, ଧ୍ୱଂସାବଶେଷ, ଉଦ୍ୟାନରେ ସୁସଜ୍ଜିତ ହୋଇଛି ଏବଂ ପରିଦର୍ଶନ ପାଇଁ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଖୋଲା ରହିଛି। ତେବେ ଏହାର ପରିବେଶରେ କିଛି ସନ୍ଦେହଜନକ ବା ବିସ୍ମୟକୃତ କାର୍ଯ୍ୟକଳାପ ହେବା ଭଳି କାର୍ଯ୍ୟକଳାପକୁ ପର୍ଯ୍ୟଟକମାନେ ସ୍ୱୀକାର କରିଛନ୍ତି। ଅନେକ ଏଥିରେ ଥିବା ଆତ୍ମାମାନଙ୍କର ରହସ୍ୟମୟ ସ୍ୱର ଶୁଣିବା ବିଷୟରେ ମଧ୍ୟ କହିଛନ୍ତି। ଏହିପରି ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯିଏ ରାତିରେ ଏହି ସ୍ଥାନକୁ ଯାଇଥାଏ, ସେ ଆଉ ଜୀବନ୍ତ ଫେରି ନଥାଏ। ଏଠାରେ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ମଧ୍ୟ ଏକ ଚେତାବନୀ ବୋର୍ଡ ଲଗାଇଛି, ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି ଯେ ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଭାନଗଡ଼ ଦୁର୍ଗର ପରିଦର୍ଶନ କରିବା ନିଷେଧ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।